ଓଡ଼ିଶାର କଣ୍ଢେଇ ନୃତ୍ୟଗୁରୁ ମାଗୁଣି କୁଅଁରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସେ ପଦ୍ମ ସମ୍ମାନ ଗ୍ରହଣ କରିଛନ୍ତି। ପଦ୍ମ ସମ୍ମାନ ବିଜେତାଙ୍କ ନାଁ ଗତ ଜାନୁଆରୀ 25 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଓଡ଼ିଶାରୁ 4 ଜଣଙ୍କ ନାଁ ପଦ୍ମଶ୍ରୀ ସମ୍ମାନ ପାଇଁ ଘୋଷଣା କରାଯାଇଥିଲା। କଳା ପାଇଁ ମାଗୁଣି ଚରଣ କୁଅଁର, ସାହିତ୍ୟ ଏବଂ ଶିକ୍ଷା ପାଇଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ରଙ୍ଗବତୀର ଗାୟିକା କୃଷ୍ଣା ପଟେଲ ଏବଂ କୃଷି ପାଇଁ ପଟାୟତ ସାହୁ। କଳା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାର କାଠି କଣ୍ଢେଇ ନୃତ୍ୟଗୁରୁ ମାଗୁଣି ଚରଣ କୁଅଁରଙ୍କ ରାଷ୍ଟ୍ରପତିଙ୍କଠାରୁ ଆଜି ଗତକାଲି ପଦ୍ମଶ୍ରୀ ଗ୍ରହଣ କରିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ Kalinga TV Delhi bureau chief Ashutosh Raut.
ଆମ ସାଙ୍ଗରେ ଅଛନ୍ତି ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର। ଆସନ୍ତୁ କଥା ହେବା। କଳିଙ୍ଗ ଟିଭି ସାଙ୍ଗରେ ବିଶେଷ ସମୟ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆପଣ ଯେତେବେଳେ ଏଇ ପଦକଟି ଆଉ ଏଇ ମାନପତ୍ରଟି ଗ୍ରହଣ କଲେ, ଯେତେବେଳେ ଆପଣ ଚାଲିକି ଯାଉଥିଲେ ରାଷ୍ଟ୍ରପତିଙ୍କ ପାଖରୁ ଗ୍ରହଣ କରିବାକୁ, ସେତେବେଳେ ମନରେ କ'ଣ ଆସୁଥିଲା?
ସେତେବେଳେ ମନରେ ଆସୁଥିଲା ଯେ ଆମ ବୈଷ୍ଣବ ପାଣିଙ୍କ ଲେଖା ହିସାବରେ ଦରିଦ୍ର କି କଲା ଧନ ଲାଭ, ଅନ୍ଧ କି ପାଇଲା ଚକ୍ଷୁ, ଅପୁତ୍ରିକ କି ପାଇଲା ପୁତ୍ର, ସେଇଭଳିଆ ଲାଗୁଥିଲା।
ଆପଣଙ୍କର ଏଇ ଯୋଉ ସାଧନାର ଫଳ ଆପଣଙ୍କୁ ମିଳିଛି ପଦ୍ମଶ୍ରୀ, ଏଥିପାଇଁ ଶ୍ରେୟ କାହାକୁ ଦେବେ? ସେଇ କୁନି କୁନି କଣ୍ଢେଇକୁ, ପରିବାରକୁ ବା ଜଗନ୍ନାଥ?
ମୁଁ ଆଗେ ଦେବି କେଉଁଝରବାସୀଙ୍କୁ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ସବୁ ଗାଁକୁ ଯାଉଁ, ସେଠି ସବୁ ଭୁକୁରେ ରହିକି ସେମାନେ କୁଆଡ଼ୁ ଚାରଣା ଲେଖା ଆଣିକି ମୋତେ ଦେଇକି ବଞ୍ଚେଇଛନ୍ତି। ମୁଁ ଆଗେ କେଉଁଝରବାସୀଙ୍କୁ ଦେବି।
ପ୍ରଧାନମନ୍ତ୍ରୀଙ୍କୁ ଆପଣ ନମସ୍କାର କଲେ, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଗଲେ।
ଆଜ୍ଞା। ଆଜ୍ଞା।
ରାଷ୍ଟ୍ରପତିଙ୍କୁ ଆପଣ କୋଉ ଭାଷାରେ କହିଲେ? ରାଷ୍ଟ୍ରପତି ଆପଣଙ୍କ ସାଙ୍ଗରେ ମ୍ୟାଡାମ କୋଉ ଭାଷାରେ କଥାବାର୍ତ୍ତା ହେଲେ?
ଓଡ଼ିଆରେ କଥାବାର୍ତ୍ତା ଆମେ ହେଲୁ। ମୁଁ କହିଲି, ସିଏ କହିଲେ, ଜୁହାର କଲେ। ମୁଁ କହିଲି ଆପଣଙ୍କୁ ଜଗନ୍ନାଥ ଅସୀମ ଶକ୍ତି ଦେଇଥାନ୍ତୁ, ଏଇଆ ମୁଁ କହିଲି।
ତାପରେ ଆପଣ ଯେତେବେଳେ ଫେରିଲେ, ଏଇ ଯୋଉ ସାଧନାର ଫଳ ଆଜି ଆପଣଙ୍କ ହାତରେ ଅଛି, ଆଜି ଓଡ଼ିଶାବାସୀ ଆପଣଙ୍କୁ ନେଇ ଗର୍ବିତ।
ଆଜ୍ଞା, ଆଜ୍ଞା।
ୟା ପରେ କଣ୍ଢେଇ ନୃତ୍ୟର ଆହୁରି ଉତ୍ଥାନ ପାଇଁ ଆପଣ କଣ କଣ କରିବେ?
ଏବେ ବି ମୋର ପାର୍ଟି 3ଟା ଖେଳୁଛନ୍ତି ମୋ ଶିଷ୍ୟମାନଙ୍କର, ପୁରା ଚାଲିଛି ପାର୍ଟି। ୟା ପରେ ଗୋଟେ ସ୍କୁଲ ହବ, ସ୍କୁଲରେ ଦିଆଯିବ, ସାରା ଓଡ଼ିଶା ପିଲା ଯିଏ ଚାହିଁବେ ସେମାନେ ଟ୍ରେନିଂ ନେଇପାରିବେ।
ତାପରେ ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲେ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ, ଜଗନ୍ନାଥ କେଉଁଝରବାସୀଙ୍କୁ ଧନ୍ୟବାଦ ଦେଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଧନ୍ୟବାଦ ଦେବେ ଆପଣ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଦେବି ଏତିକି ଆଶୀର୍ବାଦ କରିବି ଯେ ତାଙ୍କର ନିରୋଗୀ ରହୁ ଶରୀର, ସିଏ ଆଉ କିଛି ଦିନ, ଆଉ 20 ବର୍ଷ ଆମେ ଶାସନ କରନ୍ତୁ, ତାଙ୍କୁ ଭଗବାନ ଏତିକି ଦୟା କରିଥାନ୍ତୁ ବୋଲି କହିବି।
ଆମ ସାଙ୍ଗରେ ଥିଲେ ମାଗୁଣି ଚରଣ କୁଅଁର। ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ନିଶ୍ଚିତ ଭାବରେ ମାନପତ୍ର ଏବଂ ପଦ୍ମଶ୍ରୀ ଗ୍ରହଣ କରିସାରିଲା ପରେ ଆପଣଙ୍କର ସାଧନାର ଫଳ ଆପଣଙ୍କ ହାତରେ।
ଆଜ୍ଞା।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।